ପ୍ରସନ୍ନ ସାମଲ, ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦ ସଭାପତି, ଯାଜପୁର ଜିଲ୍ଲା। ଆପଣମାନେ ଜାଣିଛନ୍ତି, ଗତକାଲି ଜାମ୍ମୁ କାଶ୍ମୀରର ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଆମ ଭାରତରୁ, ବିଦେଶରୁ ମଧ୍ୟ ଆସିଥିଲେ, ତାଙ୍କୁ ପାକିସ୍ତାନର ଜିହାଦୀମାନେ ଧର୍ମ ପଚାରି, ହିନ୍ଦୁ ମୁସଲମାନ ପଚାରି ତାଙ୍କୁ ବର୍ବର ଭାବରେ ହତ୍ୟା କରିଛନ୍ତି। ତା ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଆମର ବିରୁଦ୍ଧରେ କ୍ୟାଣ୍ଡେଲ ଯାତ୍ରା, ଦୀପ ପ୍ରଜ୍ୱଳନ କରାହେଉଛି ଏବଂ ତା'ର ପ୍ରତିବାଦରେ ଆମେ ଶୋଭାଯାତ୍ରା କରୁଛୁ, କରିବାର ଅଛି। ଆପଣ ଜାଣିଛନ୍ତି, ସାରା ବିଶ୍ୱ ଗୋଟିଏ ହିନ୍ଦୁ ଧର୍ମ, ଗୋଟିଏ ଧର୍ମ ଥିଲା ହିନ୍ଦୁ ଧର୍ମ, ଅଲଗା ଧର୍ମ କିଛି ନଥିଲା। ଆପଣମାନେ ଜାଣିବା ଉଚିତ, ବିଶ୍ୱ ଟୋଟାଲ ଥିଲା ହିନ୍ଦୁ ଧର୍ମ, ସନାତନ ଧର୍ମ। ତାକୁ ଆପଣମାନେ ଅନ୍ୟମାନେ ଯେଉଁମାନେ ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ସେମାନେ ଧର୍ମ ନୁହନ୍ତି, ସେମାନେ ସମ୍ପ୍ରଦାୟ। ସେମାନେ ଯୀଶୁଖ୍ରୀଷ୍ଟ ଆସିଲା ପରେ ଖ୍ରୀଷ୍ଟିଆନ ହେଇଛନ୍ତି। ମୁସଲମାନମାନେ ତାଙ୍କର 780 ମସିହାରୁ ହେଇଛନ୍ତି। ତେଣୁ ଆମେ ସାରା ବିଶ୍ୱରେ ଯେଉଁ ହିନ୍ଦୁ ଥିଲେ, ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ସେତେବେଳେ ଆପଣ ଦେଖନ୍ତୁ, 70% ହିନ୍ଦୁ ଆମର ପାକିସ୍ତାନରେ ଥିଲେ। ବର୍ତ୍ତମାନ ଆମର 2% ଅଛନ୍ତି। 70%, 2%। ହିନ୍ଦୁମାନଙ୍କୁ ଅତ୍ୟାଚାର କରି, ଜବରଦସ୍ତ ଧର୍ମାନ୍ତରୀକରଣ କରି ତାଙ୍କୁ ବିଦା କରାଯାଇଛି। ବାଂଲାଦେଶ ଦେଖନ୍ତୁ, ମୁଁ ଏବେ ଟିଭିରେ ଦେଖୁଥିଲି, ଛୋଟ ଛୋଟ ଝିଅଙ୍କୁ ନଙ୍ଗଳା କରାଯାଉଛି, କିନ୍ତୁ ଆମ ହିନ୍ଦୁମାନେ ଏକଜୁଟ ନାହାନ୍ତି। ଆପଣ ଦେଖନ୍ତୁ, ଧର୍ମ ପଚାରିକି ପ୍ୟାଣ୍ଟ ଖୋଲିକି ମାନେ ମାରିବା, ଏଇଟା କେତେ ବଡ଼ ଗୋଟେ ମାନେ ଆମ କିନ୍ତୁ କହୁଛନ୍ତି କ'ଣ, ଭାରତରେ ଆମେ ଭାଇ ଭାଇ। ଆମ ନେତାମାନେ ଯାଉଛନ୍ତି, ଟୋପି ପିନ୍ଧୁଛନ୍ତି ତାଙ୍କ ପାଖରେ, ଆମେ ଭାଇ ଭାଇ। ଭାଇ ଭାଇ ଯଦି ହେଇଥାନ୍ତେ, ସେ ଆପଣ ଧର୍ମ ପଚାରି ମାରିଥାନ୍ତେ? ହିନ୍ଦୁମାନେ ଏକଜୁଟ ହୁଅନ୍ତୁ ଏବଂ ସରକାରକୁ ବି ନିବେଦନ କରୁଛି, ଯେଉଁମାନେ ଅନୁପ୍ରବେଶକାରୀ ଆସିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ତାକୁ ଆମ ଭାରତବର୍ଷରୁ ବିଦା କରାଯାଉ।
ମଦନ ମୋହନ ବିନ୍ଧାଣୀ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଗୋରକ୍ଷା ପ୍ରମୁଖ। ଏ ସମ୍ବନ୍ଧରେ ଆମେ କହିବାକୁ ଚାହୁଁ କି ଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତରେ ଏହା ପ୍ରଥମ ନୁହେଁ, ଦୀର୍ଘ ଦିନ ଧରି ଏସବୁ ଜିନିଷ ଚାଲି ଆସିଛି। ତ ଏଥିପାଇଁ ଯେଉଁ ଧର୍ମ ନିରପେକ୍ଷବାଦୀ ସରକାର ଆଜି ଏହାର ଅର୍ଥ ନୁହେଁ କି ଧର୍ମ ନିରପେକ୍ଷତାର ଅର୍ଥ ଏହା ନୁହେଁ କି ଗୋଟିଏ ଧର୍ମ ଆଉ ଗୋଟିଏ ଧର୍ମ ଉପରେ ଅତ୍ୟାଚାର ମାନେ ବାରମ୍ବାର କରିଚାଲିଥିବ ଏବଂ ଆଉ ଗୋଟିଏ ଧର୍ମ ତାକୁ ଉଦାରତା ପୂର୍ବକ ଉଦାସୀନ ଭାବରେ ସହନ କରିନେବ। ଏହା ଧର୍ମ ନିରପେକ୍ଷତାର ଅର୍ଥ ନୁହେଁ। ତେଣୁ ଧର୍ମ ନିରପେକ୍ଷବାଦୀ ସରକାର ଆଜି ଏହାର ପ୍ରକୃତ ମୁକାବିଲା କରନ୍ତୁ ଏବଂ ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ନହେଲେ ହିନ୍ଦୁ ସମାଜ, ଏ ସରକାର, ଯେଉଁ ସରକାର ହିନ୍ଦୁମାନଙ୍କୁ ମାନେ ସୁରକ୍ଷା ଦେଇନପାରିବ, ସେ ସରକାରକୁ ଗାଦିରୁ ହଟାଇ ଦେବା ପାଇଁ ହିନ୍ଦୁ ସମାଜକୁ ବେଶୀ ଦିନ ସମୟ ଲାଗିବ ନାହିଁ। ତେଣୁ ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତଥା ଭଗତ ସିଂଙ୍କର, ଶହୀଦ ଭଗତ ସିଂଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ସମସ୍ତେ ମିଳିତ ଆମେ ଯେଉଁ ଆଜି ଉଦ୍ଦେଶ୍ୟରେ ଦିବଙ୍ଗତ ଆତ୍ମାମାନଙ୍କର, ଯେଉଁମାନେ ଶହୀଦ ହୋଇଯାଇଛନ୍ତି ଏଇ ହିନ୍ଦୁ ସମାଜ ପାଇଁ, ସେମାନଙ୍କର ଆତ୍ମାର ଶାନ୍ତି ସଦ୍ଗତି ସହିତ ପ୍ରାର୍ଥନା କରିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପକୁ ଏବଂ ପାକିସ୍ତାନକୁ ଆମେ ଜବାବ ଦେଉଛୁ। ତ ନିଶ୍ଚିତ ଭାବରେ ଏ ଭାରତ ମାଟିରେ ଯଦି ସରକାର କୌଣସି ଆର ପଦକ୍ଷେପ ନ ନିଅନ୍ତି, ତେବେ ଏ ହିନ୍ଦୁ ସମାଜ ଆଜିଠାରୁ ଜାଗ୍ରତ ହେବ ଏବଂ ଏହାର ପ୍ରକୃତ ମୁକାବିଲା କରିବା ପାଇଁ ନିଜେ ପଦକ୍ଷେପ ନେବା ପାଇଁ ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆସିବ, କାଲି ଓହ୍ଲାଇ ଆସିବ। ଏହା ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଏ ହେଉଛି ଘୋଷଣା।
ବସନ୍ତ କୁମାର ପାତ୍ର, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ। କାଶ୍ମୀରରେ ଘଟିଯାଇଥିବା ଘଟଣା, ଆମର ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଯାଇଥିଲେ ତୀର୍ଥ କରିବା ପାଇଁ। ସେଥିରେ ପାକିସ୍ତାନର ଆତଙ୍କବାଦ ଯାହାକି ଟାର୍ଗେଟ୍ କରି ଆସି ତାଙ୍କୁ ପଚାରିକି କହୁଛନ୍ତି, ତମେ ହିନ୍ଦୁ ନା ମୁସଲିମ? ଯେଉଁମାନେ ମୁସଲିମ ଥିଲେ ସେମାନଙ୍କୁ ଛାଡ଼ି ଦିଆଗଲା, ଯେଉଁମାନେ ହିନ୍ଦୁ ଥିଲେ ସେମାନଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଗଲା। ତା'ର ପ୍ରତିବାଦରେ ଆଜି ଅଲ୍ ଓଡ଼ିଶାରେ ତା'ର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବଜରଙ୍ଗ ଦଳ ତରଫରୁ। ହିନ୍ଦୁ ସମାଜ ଜାଗ୍ରତ ହେବା ଦରକାର ଯେ ହିନ୍ଦୁ ଉପରେ ବାରମ୍ବାର କୁଠାରଘାତ ହେଉଛି, ଅନୁପ୍ରବେଶକାରୀ ଆସିକି ଗାଁ ଗାଁରେ ରହୁଛନ୍ତି, ଗାଁ ଗାଁରେ ଅପ୍ରୀତିକ ଘଟଣା, ଚୋରି, ନାରୀଠୁ ଆରମ୍ଭ କରିକି ଗୋ ତସ୍କରୀ ସବୁ ପ୍ରକାର ଆଜି ବଢ଼ିଯାଇଛି। କିନ୍ତୁ ହିନ୍ଦୁ ସମାଜ ମୋର ଭାଇଚାରା କହି ସେମାନେ ନିଜ ନିଜ ଘରେ ବେଆଇନ ଭାବେ ରଖାଉଛନ୍ତି। ତେଣୁ ତାହା ସମାଜରେ ଅପ୍ରୀତିକ ଘଟଣା ଘଟାଉଛି, ଯାହା ଆମେ ବାଂଲାଦେଶରେ ଦେଖିଛନ୍ତି, ଏବେ ୱେଷ୍ଟବେଙ୍ଗଲରେ ମଧ୍ୟ ଦେଖିଛନ୍ତି। ହିନ୍ଦୁମାନେ ଯିବେ କୁଆଡ଼େ? ସେଥିପାଇଁ ଆଜି ହିନ୍ଦୁମାନଙ୍କ ମାନେ ରହିବା ପାଇଁ ଯେ ସ୍ଥାନ ନାହିଁ। ଯଦି ଭାରତବର୍ଷରୁ ହିନ୍ଦୁମାନଙ୍କୁ ତଡ଼ି ଦିଆଯାଏ, ସେମାନେ ଯିବେ କୁଆଡ଼େ। ସେଥିପାଇଁ ହିନ୍ଦୁ ଚିନ୍ତା କରିବା ଦରକାର ଯେ ଆଜି ଏଇ ଯେଉଁ ଅପ୍ରୀତିକର ଘଟଣା ଘଟୁଛି, ହିନ୍ଦୁମାନଙ୍କୁ କେଉଁଠି ମଠ ମନ୍ଦିର, କେଉଁଠି ମା ଭଉଣୀ, କେଉଁଠି ସ୍କୁଲରୁ ଏମିତି କରିକି ପୁରା ଷଡ଼ଯନ୍ତ୍ର ସହିତ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ତା'ର ପ୍ରତିବାଦରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।